ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆମର କାଳୀପୂଜା ପାଖେଇ ଆସିଲାଣି। କାଳୀପୂଜା ପାଇଁ ଆମ ଗାଁରେ ଲୋକମାନେ ପୁରା ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଆମ ଘରକୁ ବି ଆଜି 2 ଜଣ ଲୋକ ଡାକିଛୁ, ଘର ଚୂନ ଦିଆହେବ, ଘରଦ୍ୱାର ସଫା ହେବ। ତ ଆଜି କୁଲାବାଲା ବି ଆସିଥିଲା ଗାଁକୁ, ମା' ମାନେ କୁଲା ବି ରଖିଲେ। ତ କାଳୀପୂଜା 3 ଦିନ ଧରିକିରି ଆମେ ପାଳନ କରିଥାଉ। ବହୁତ ରୀତିନୀତି ହେଇଥାଏ କାଳୀପୂଜାରେ। କ'ଣ କ'ଣ ସବୁ ହେଇଥାଏ ସେଗୁଡ଼ା ବି ମୁଁ ଯେତେବେଳେ କାଳୀପୂଜା ହେବ ସେତେବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ମୁଁ ଆମ ଘରେ କ'ଣ କ'ଣ କଲି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଜି ସକାଳ ଜଳଖିଆରେ ମୁଁ ମୋ ପାଇଁ ଚୁଡ଼ା ସନ୍ତୁଳା କରିଥିଲି। ଚୁଡ଼ା ସନ୍ତୁଳା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଚୁଡ଼ା ପ୍ରାୟତଃ ଘରମାନଙ୍କରେ ଆମମାନଙ୍କର ଥାଏ। ତ ଆମେ ଖାଲି ଚୁଡ଼ା ଖାଇଲେ ଭଲ ଲାଗିବନି କି ଛୁଆମାନେ ବି ଖାଇବେନି। କିନ୍ତୁ ତାକୁ ଯଦି ଟିକେ ଏଇଭଳିଆ ଆମେ କରିଦେବା, ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗିବ, ସେମାନେ ନିହାତି ଭାବରେ ଖାଇବେ। ତ କେମିତି ମୁଁ ଚୁଡ଼ା ସନ୍ତୁଳା କରୁଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତା ସହିତ ଖରାବେଳ ଖାଇବା ଆଜି ମୁଁ କ'ଣ କଲି ସେଇଟା ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାହେଲେ ପ୍ରଥମେ ମୋର ଚୁଡ଼ା ସନ୍ତୁଳାଟା ଦେଖିବା ଚାଲନ୍ତୁ।
ତେଲ ମୋର ଗରମ ହେଇଯାଇଛି କଡ଼େଇରେ। ତ ସେଥିରେ ମୁଁ ଏବେ କ'ଣ କରିବି ନା ଶୁଖିଲା ଲଙ୍କା ଟିକେ ଆଉ ଛୋଟ ଛୋଟ କାଟିଥିବା ପିଆଜକୁ ପକାଇଦେବି। ତ ପିଆଜକୁ ଭାଜିଦେବି। ପିଆଜ ଟିକେ ଲାଲ ହେଇଗଲା ପରେ ମୁଁ ଚୁଡ଼ାକୁ କ'ଣ କରିଥିଲି ନା ଭଲକି ଧୋଇକି ତାକୁ ପୁରା ଚିପୁଡ଼ିକିରି ରଖିଛି। ତ ପିଆଜ ଲାଲ ହେଇଗଲା ପରେ ସେଥିରେ ମୁଁ ସେଇ ଚୁଡ଼ାକୁ, ଚିପୁଡ଼ା ଚୁଡ଼ାକୁ ତା ଦେହରେ ପକେଇଲି। ପକେଇଲା ପରେ ତାକୁ ଟିକେ ଭାଜିଦେଲି। ତ ତାପରେ କ'ଣ କଲି ନା ସେଥିରେ ଟିକେ ଜଷ୍ଟ ଲୁଣ ଆଉ ଆମର ସ୍ୱାଦ ଅନୁସାରେ ଚିନି ପକେଇଦେଲି। ପକେଇକି ତାକୁ ଗୋଳେଇ ଦେଲି। ତ ମୋ ପାଖରେ କିଛି ଭଜା ବାଦାମ ଥିଲା, ତ ତାକୁ ମଧ୍ୟ ଟିକେ ଆଉ ଟିକେ ଟେଷ୍ଟ ଲାଗିବ ବୋଲି ମୁଁ ଭଜା ବାଦାମ ମଧ୍ୟ ପକେଇଦେଲି। ତ ଆପଣଙ୍କ ପାଖରେ ଯଦି ବାଦାମ ନାହିଁ, କିଛି ନାହିଁ, ନ ପକେଇଲେ ବି ଚଳିବ। ଯଦି ମିକ୍ସଚର୍ ଅଛି ମଧ୍ୟ ପକେଇଦେବେ, ନହେଲେ ଆଉ ମିକ୍ସଚର୍ ବି ଯଦି ନାହିଁ, ଖାଲି ଏମିତି ଚିନି ଦେଇକିରି ସନ୍ତୁଳା କଲେ ବି ତେଲରେ ପିଆଜ ଦେଇକିରି ବହୁତ ଟେଷ୍ଟ ଲାଗିବ, ଛୁଆଙ୍କୁ ବହୁତ ଭଲ ଲାଗିବ। କଞ୍ଚା ଚୁଡ଼ା ଛୁଆ ଖାଇବାକୁ ପସନ୍ଦ କରନ୍ତିନି କି ଆମକୁ ବି ଭଲ ଲାଗେନି। କିନ୍ତୁ ଏମିତି ଦେଖନ୍ତୁ, ଏମିତି କରିକି ଛୁଆଙ୍କୁ ଦିଅନ୍ତୁ, ଦେଖିବେ ଛୁଆ ବହୁତ ପସନ୍ଦ କରିବେ ଖାଇବା ପାଇଁ। ଆଉ ନିଜେ ବି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ତାହେଲେ ମୋର ଚୁଡ଼ା ସନ୍ତୁଳା ପ୍ରସ୍ତୁତ ହେଇଗଲା। ଏବେ ମୁଁ 12ଟା ବେଳ ଖାଇବା ପାଇଁ ଆରେଞ୍ଜମେଣ୍ଟ କରିବି। ଚୁଡ଼ା ସନ୍ତୁଳା ଖାଇଦେଲା ପରେ 12ଟା ବେଳରେ ଆଜି ମୋର ପୁରା ସ୍ପେସିଆଲ୍ ଅଛି। ତ କ'ଣ ସ୍ପେସିଆଲ୍ ଅଛି ଚାଲନ୍ତୁ ଦେଖିବା।
ଏଇଟା ମୋ ଚିଙ୍ଗୁଡ଼ି, ମାଛବାଲା ଆସିଥିଲା, ଚିଙ୍ଗୁଡ଼ି ରଖିଦେଇଛି। ଇଆଡ଼େ ଚିଙ୍ଗୁଡ଼ି ରଖି ସାରିଲା ପରେ ଆମର ସେପଟୁ ଶାଶୁମା ଆଣିଦେଲେ ଚିକେନ୍, ଦେଶୀ ଚିକେନ୍। ତ ଆଜି ଆମର 2ଟା ତରକାରୀ ମାଡ଼ ହେଇଯିବ ପୁରା। ଚିଙ୍ଗୁଡ଼ି ଭଜା ମୋର ପୁରା ରେଡ଼ି ହେଇଗଲା। ତାପରେ ଏବେ ମୁଁ ଚିକେନ୍ କରିବି। ଚିକେନ୍ ସମସ୍ତେ କରନ୍ତି, ହେଲେ ମୁଁ ବହୁତ ଶୀଘ୍ର କରେ ଆଉ ପ୍ରେସର୍ କୁକର୍ରେ କରେ, ଗ୍ୟାସ୍ରେ କରେ। ମୋର ଗ୍ୟାସ୍ କେତେ ଦିନ ଯାଏ କୁହନ୍ତୁ ନା, ଗୋଟେ ଗ୍ୟାସ୍ ପୁରା 2.5 ମାସରୁ 3 ମାସ ପଳାଏ। ତ ମୁଁ ବେଶୀ ପ୍ରେସର୍ କୁକର୍ ହିଁ ୟୁଜ୍ କରିଥାଏ। ପ୍ରେସର୍ କୁକର୍ରେ ମାଂସ ତରକାରୀ କରେ, ବହୁତ ଶୀଘ୍ର ବି ହେଇଯାଏ ଆଉ ଭଲ ବି ହୁଏ। ତ ମୁଁ କେମିତି କରୁଛି ଆଜି ଆପଣଙ୍କୁ ଦେଖାଉଛି। ପ୍ରେସର୍ କୁକର୍ ମୋର ଗରମ ହେଇଗଲା, ତେଲ ବି ମୁଁ ପକେଇଦେଲି। ତେଲ ଗରମ ହେଇଗଲାଣି, ଏବେ କଟା ପିଆଜ ପକେଇଦେବି। ଆଉ ମସଲା ବି ସେଇଟା ରେଡ଼ି କରିକି ରଖିଛି, ପିଆଜ, ରସୁଣ ଆଉ ଅଦା ପେଷ୍ଟ, ଆଉ ଆମର ପକେଇବି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ସେତିକି। ସେତିକିରେ ହିଁ ମୁଁ ମସଲା ତରକାରୀ, ଆମର କ'ଣ ଚିକେନ୍ ତରକାରୀ କରିଥାଏ ଆଉ ବହୁତ ଟେଷ୍ଟ ହୁଏ। ପିଆଜ, ରସୁଣ, ଅଦା ପେଷ୍ଟ ପକେଇଦେଲି। ତାପରେ ଏବେ ଜିରା ଗୁଣ୍ଡ ଟିକେ ପକେଇଦେବି। ଜିରା ଗୁଣ୍ଡ ଗଲା, ତାପରେ ଲଙ୍କା ଗୁଣ୍ଡ ମୁଁ ଏକା ସାଙ୍ଗରେ ସବୁ ପକେଇଦିଏ।
ଲଙ୍କାଗୁଣ୍ଡ, ତାପରେ ଆସିଲା ଆମର ହଳଦୀ ଗୁଣ୍ଡ। ବାସ୍, ମସଲା ଟିକେ ଏବେ କଷି ହେଇଯାଉ। 5 ମିନିଟ୍ କେତେ ମସଲାକୁ କଷିଦେଲି। ମସଲା ବଢ଼ିଆ ସେ କଷି ହେଇଗଲା। ଏବେ ତା ଦେହରେ ମୁଁ ଅଳ୍ପ ପାଣି ପକେଇବି ଆଉ ଟିକେ କଷି ହେବାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ତରକାରୀ। ଏବେ ତାକୁ ଟିକେ ଘୋଡ଼େଇ ଦେବି କିଛି ସମୟ ପାଇଁ। ଆଉ ଟିକେ ମାନେ କଷି ହେଇଯାଉ, ସିଝିଯାଉ ମସଲାଟା। ଏବେ ମୋର ମସଲା ପୁରା ବଢ଼ିଆ ସେ କଷି ହେଇଗଲା। ପାଣି ଯେଉଁ ପକେଇଥିଲି, 5 ମିନିଟ୍ କେତେ ଘୋଡ଼େଇ ଦେଇଥିଲି, ତ ମସଲା ଆହୁରି ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ମାଂସ ପକେଇବି ତା ଦେହରେ। ମାଂସକୁ ପକେଇଲି। ମାଂସକୁ ପକେଇ ସାରିଲା ପରେ ଲୁଣ ପକେଇଦେବି। ମାଂସର ପରିମାଣ ଅନୁଯାୟୀ ଲୁଣ ପଡ଼ିଗଲା। ଏବେ ତାକୁ ଆଉଥରେ ଟିକେ ଚଲେଇଦେବି। ଏବେ ତାକୁ ଆଉଥରେ 5 ମିନିଟ୍ ଘୋଡ଼େଇବି। ସିଟି ଏବେ ପୁରା ଲକ୍ କରିବିନି, ଉପରେ ଖାଲି ରଖିକିରି ସେ ଆଗେ 5 ମିନିଟ୍ କେତେ କି 10 ମିନିଟ୍ କେତେ ପୁରା ବଢ଼ିଆ ସେ କଷି ହେଇଯାଉ, ତାପରେ ପାଣି ଦେବି। ତ କେମିତି ଦେବି ବି ଦେଖେଇବି। ଦେଖନ୍ତୁ, ଏବେ ମୋ ଚିକେନ୍ ପୁରା କେତେ ସୁନ୍ଦର କଷି ହେଇଗଲା ପୁରା। ଏବେ ମୁଁ ପାଣି ପକେଇବି ଆବଶ୍ୟକ ଅନୁସାରେ। ତାପରେ ଏବେ ତାକୁ ଘୋଡ଼ଣୀ ଲଗେଇଦେବି। ଦେଖିଲେ କେତେ ଶୀଘ୍ର ମାନେ ମାଂସ ତରକାରୀ ରେଡ଼ି। ଏବେ ସିଝିବା ପାଇଁ, ପ୍ରେସର ଆସିବା ପାଇଁ ପୁରା ଢାଙ୍କୁଣୀକି ଭଲସେ ଲଗେଇଦେଲି ପ୍ରେସର କୁକର୍ର। ତାକୁ ଟିକେ ଗ୍ୟାସ୍କୁ ସିମ୍ କରିଦେବି, ନହେଲେ ଶୀଘ୍ର ଶୀଘ୍ର ହୁଇସିଲ୍ ମାରିବ। ସିମ୍ କରିଦେବି। 4ଟା କେତେ ହୁଇସିଲ୍ ମାରିଲା ପରେ ଚିକେନ୍ ମୋର ପୁରା ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଚିକେନ୍ ମୋର ପୁରା ରେଡ଼ି। ଦେଖନ୍ତୁ, ଏବେ ଚିକେନ୍ ମୋର ପୁରା ରେଡ଼ି ହେଇଯାଇଛି। କେତେ ବଢ଼ିଆ ହେଇଛି, ବଢ଼ିଆ ସ୍ମେଲ୍ ବି ହେଉଛି। ଆଜି ଚିକେନ୍ ତରକାରୀ ସାଙ୍ଗରେ ଚିଙ୍ଗୁଡ଼ିକୁ ବଢ଼ିଆ ସେ ଭାଜି ଦେଇଛି। ତ ତରକାରୀ ବସିଛି ଆମର, ଆଳୁ, ବାଇଗଣ, ପୋଇ ସେଗୁଡ଼ା ହେଇଗଲା ପରେ ଚିଙ୍ଗୁଡ଼ି ମିଶେଇବି। ତ ଆଜି ଥିଲା ଏଇଟା ଆମର ଲଞ୍ଚ। ହଁ, ଲଞ୍ଚ ଥିଲା ଏଇଟା।
ତ କେମିତି ଲାଗିଲା ଆଜିର ମୋର ଏଇ ଭିଡ଼ିଓଟି? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଟିକେ କରିବେ, ସେୟାର କରିଦେବେ ସାଙ୍ଗମାନଙ୍କୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।